31 କେସେସ୍ ରେଜିଷ୍ଟର କରିଛୁ under Prevention of Corruption Act। ଏଥିରେ 23 ଜଣ ଏକ୍ୟୁଜ୍ ପର୍ସନ୍ସକୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି ଏ ଦେଢ଼ ମାସ ଭିତରେ। ସେ ଭିତରୁ ଚାରି ଜଣ ହେଉଛନ୍ତି କ୍ଲାସ୍ ୱାନ୍ ଅଫିସର୍ସ। ଆମର ମୁଖ୍ୟ ଭିଜିଲାନ୍ସ କାମରେ ଦୁଇ ପ୍ରକାରର ଫିଡ଼ବ୍ୟାକ୍କୁ ଆମେ ଆଧାର କରୁ। ଗୋଟେ ହେଉଛି ବ୍ରାଇବରୀ ପୂର୍ବର ଫିଡ଼ବ୍ୟାକ୍, ଆଉ ଗୋଟେ ହେଉଛି କରପ୍ସନ୍ ପରର ଫିଡ଼ବ୍ୟାକ୍, ବ୍ରାଇବରୀ ପରର ଫିଡ଼ବ୍ୟାକ୍। ଆଗାମୀ ଦିନରେ ଆମର ଆଭିମୁଖ୍ୟ ମୁଖ୍ୟତ୍ୱେ ଏହା ରହିବ। ଆମର କମିଟମେଣ୍ଟ ଅଛି to intensify our vigilance activities based on this synchronous feedback coming from Mo Sarkar system as well as digital footprint। ଆଜିକାଲି ଡିଜିଟାଲ ଫୁଟପ୍ରିଣ୍ଟ ମାଧ୍ୟମରେ ସବୁ କାର୍ଯ୍ୟ, ସବୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ମଧ୍ୟ ଆମେ ଜାଣିପାରୁଛୁ। ଆଉ ସେଇ ସବୁ ଫିଡ଼ବ୍ୟାକ୍ରୁ ଆଗାମୀ ଦିନରେ ଫୋକସ୍ ମ୍ୟାନରରେ ଆମର ଆଣ୍ଟି କରପ୍ସନ୍ ଡ୍ରାଇଭ୍କୁ ଆମେ ଫର୍ଦର ଇଣ୍ଟେନ୍ସିଫାଇ କରିବୁ।